ଭିକେ ପାଣ୍ଡିଆନ୍ ଗୋ-ବ୍ୟାକ୍। Go back, go back. Tamil ଶାସନ ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ। ତାମିଲ ଶାସନ ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ। ଯଦି ଚଲିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ।
ଆଜ୍ଞା, ଆପଣମାନେ କାହିଁକି ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି?
ଆଜ୍ଞା ଦେଖୁନ୍, ଭିକେ ପାଣ୍ଡିଆନ୍ ବୋଲବାର ବ୍ୟକ୍ତିଟା ଆମେ କିଏ ତ ନେଇ ଜାନି, କିନ୍ତୁ ଇ 25 ବରଷର ଅପାରଗ ବିଜେଡ଼ି ସରକାର କେନ୍ ତାମିଲନାଡ଼ୁର ଗୋଟେ ବ୍ୟକ୍ତିକେ ଆନିକରି ଏନ୍ତା ଜାଗାରେ ଠିଆ କରିଛେ, ତାର ହାତେ ହିଁ ତ ସବୁ ଶାସନ ବ୍ୟବସ୍ଥା ଛାଡ଼ି ନେଇଛେ। ଆମେ ଯାହା ଯେନ୍ମାନଙ୍କୁ ଭୋଟ ଦେଇକରି ଏମଏଲଏ କରିଥିଲୁ, ମନ୍ତ୍ରୀ କରିଥିଲୁ, ସେମାନେ ସବୁ ଭିକେ ପାଣ୍ଡିଆନର କାଠପୁତଲି ହେଇକରି ଚଲୁଛନ୍, ଯେନ୍ଟାକି ଆମକୁ ପସନ୍ଦ ନୁହେଁ। ସେ ଆଜକା ଭିକେ ପାଣ୍ଡିଆନ୍ ବୋଲିକରି ଜଣେ ତାମିଲନୁ ଆସିକରି ବିଜେଡ଼ି ମାନେ ବିଜେଡ଼ି ଦଲରେ ରହିକରି ଆମର ଅଞ୍ଚଳର ଜନସାଧାରଣକେ ଶାସନ କରବାର ଯେନ୍ ଚେଷ୍ଟା କରୁଛନ୍, ଆମେ ତାହାକେ ବିରୋଧ କରୁଛୁଁ। ଦେଖୁନ୍, ଆଜିର ଡେଟ୍ରେ ଭିକେ ପାଣ୍ଡିଆନ୍ ବିଜେପୁର ଆସିଛନ୍ ଆଉ ଆମର ଅଞ୍ଚଳର ନିରୀହ ଜନସାଧାରଣ ବୁଢ଼ା ବୁଢ଼ୀମାନଙ୍କୁ ଗାଁ ଗାଁନୁ ବସ୍, ଟ୍ରକ୍, ପିକଅପ୍ ଗାଡ଼ି ମାନଙ୍କରନ ଲୋଡ଼୍ କରିକରି ଅନା ହଉଛେ। କାଁ ଥିଲା କି 47 47 ଡିଗ୍ରୀ ଖରାରେ ବୁଢ଼ା ବୁଢ଼ୀ ମା ବହେନମାନଙ୍କୁ ଏନ୍ତା ହଇରାଣ କରାଯାଉଛେ, ଆମେ ସେ ଜିନିଷକେ ବିରୋଧ କରୁଛୁଁ। ତାର ବାହାରେ ଆମେ ରୀତା ସାହୁ ମୁର୍ଦ୍ଦାବାଦ ନାରା ଦଉଛୁଁ। କାଁ ଥିଲେ କି ରୀତା ସାହୁ ଆଉ ରୀତା ସାହୁର କିଛି କୁଚକ୍ରି ଗୋଷ୍ଠୀଙ୍କ ଲାଗି ବୋଲିକରି ଆମର ବିଜେପୁରରେ ଯେନ୍ ଜେଏମ୍ଏଫ୍ସି କୋର୍ଟ ହେବାର ଥିଲା, ସେ କୋର୍ଟଟା ଘୁଞ୍ଚିଗଲା ଆଉ କେବେ ଫିରବା ଯେ ଆଜ ତକ୍ ସେଥିରେ ଆମେ ପତା ନେଇ ପାଇବାର୍। ସେଥିର୍ଲାଗି ଆମେ ରୀତା ସାହୁକେ ବିରୋଧ କରୁଛୁଁ ଆଉ ଭିକେ ପାଣ୍ଡିଆନକେ ବିରୋଧ କରୁଛୁଁ। ଆମେ ଓଡ଼ିଶାରେ ତାମିଲ ଶାସନ ଚଲେଇ ନେଇ ଦଉଁ ଆଉ ବିଜେପୁରରେ ରୀତା ସାହୁକେ ଢୁକି ନେଇ ଦଉଁ। ଏଇଟା ହିଁ ଆମର ନାରା ଏ, ରୀତା ସାହୁ ମୁର୍ଦ୍ଦାବାଦ, ଭିକେ ପାଣ୍ଡିଆନ୍ ଗୋ-ବ୍ୟାକ୍।
ରୀତା ସାହୁ ମୁର୍ଦ୍ଦାବାଦ। ମୁର୍ଦ୍ଦାବାଦ, ମୁର୍ଦ୍ଦାବାଦ। ରୀତା ସାହୁ ମୁର୍ଦ୍ଦାବାଦ। ମୁର୍ଦ୍ଦାବାଦ, ମୁର୍ଦ୍ଦାବାଦ। ତାମିଲ ଶାସନ ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ। ତାମିଲ ଶାସନ ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ। କୋର୍ଟ ନାହିଁ ତ ଭୋଟ ନାହିଁ। ଭୋଟ ନାହିଁ ତ ଭୋଟ ନାହିଁ।